Hello everyone, welcome to Seek and Get. ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରି ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଆସିଥିବା ଇଂଲିଶ ପେପରର କ୍ୱେଶ୍ଚିନ୍ ଆନ୍ସର୍। ଦେଖିବା ଏଇ ପେପରରେ କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଆସିଥିଲା ଏବଂ ସେଗୁଡ଼ିକର ଏକ୍ଜାକ୍ଟ ଆନ୍ସର୍ କ'ଣ ହେବ ଏବଂ କାହିଁକି ହେବ। କ୍ଲାସ୍ରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। So let's get started. Before going through the class, I would like to let you know that this paper which we are going to discuss today is sent by Amit, SSVM School, Belagunda. We are very thankful to him for this paper. Class start କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ଏଇ PDFଟି ହେଉଛି ଏକ ଲୋ ରେସ୍ PDF, ତେଣୁ ଏହାର ଭିଜିବିଲିଟି ସ୍ଲାଇଟଲି କମ୍ ରହିପାରେ। ଷ୍ଟାର୍ଟ କରିବା question number 1. Lencho showed not the slightest surprise seeing the money as he was strong in his dash. ଲେଞ୍ଚୋର କ'ଣ ଖୁବ୍ ଦୃଢ଼ ଥିଲା ଯଦ୍ୱାରା ସେ ପୋଷ୍ଟ ଅଫିସରେ ପାଇଥିବା ମନିକୁ ଦେଖିବା ପରେ ମଧ୍ୟ ସରପ୍ରାଇଜ୍ ହେଇନଥିଲା, ଟିକିଏ ବି ବିସ୍ମୟ ପ୍ରକାଶ କରିନଥିଲା? କିଛି ଅପସନ୍ସ ରହିଛି: confidence, desire, expectations and experience. ଏଠାରେ ଆମେ ରାଇଟ୍ ଆନ୍ସର୍ ଦେବା କନଫିଡେନ୍ସ, ଅର୍ଥାତ୍ ତାର ଆତ୍ମବିଶ୍ୱାସ ଖୁବ୍ ଦୃଢ଼ ଥିଲା। ସେ ଜାଣିଥିଲା ଯେ ନିଶ୍ଚିତ ଭାବେ ଭଗବାନ ତାକୁ କିଛି ନା କିଛି ସାହାଯ୍ୟ କରିବେ ଏବଂ ତା ନାଁରେ କିଛି ନା କିଛି ପଇସା ଆସିବ। Question number 2, the post master wondered at Lencho's dash. Option ରହିଛି bravery, deep faith in God, poverty stricken condition and wisdom. Post master ଜଣକ ଲେଞ୍ଚୋର କ'ଣ ଦେଖିକି ବିସ୍ମୟ ପ୍ରକାଶ କରିଥିଲେ ବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ? ଇଏ ହେଉଛି option B, deep faith in God. Okay, ଭଗବାନଙ୍କ ଉପରେ ତାର ଅତୁଟ ବିଶ୍ୱାସ ରହିଥିଲା, ତାକୁ ଦେଖିକି ପୋଷ୍ଟମାଷ୍ଟର ଜଣକ ବିସ୍ମୟ ପ୍ରକାଶ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। In the second letter to God, Lencho requested to send him dash pesos. Second ଲେଟରରେ ଲେଞ୍ଚୋ ତା ପାଖକୁ କେତେ ପେସୋ ପଠାଇବା ପାଇଁ ରିକ୍ୱେଷ୍ଟ କରିଥିଲା? ଏର ଆନ୍ସର ହେଉଛି option C, 30 pesos. Question number 4, Lencho's cornfield looked white as it was covered with dash. ଦେଖ ପିଲେ, ଏଇଠି କିଛି ପିଲା ହୁଏତ କନଫ୍ୟୁଜ୍ ହେଇପାରନ୍ତି, କାରଣ ବହିରେ ଠିକ୍ ଏଇଭଳି ଏକ ସେଣ୍ଟେନ୍ସ ରହିଛି ଏ ଲେଟର ଟୁ ଗଡ୍ ଚାପ୍ଟରରେ, ବଟ୍ ସେଇଠି ଲେଖା ହେଇଛି as if covered with salt. ଠିକ୍ ଅଛି, as if covered with salt. କିନ୍ତୁ ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି as it was covered with dash. As ଇଫ୍ର meaning ହେଉଛି ଯେପରିକି ବା ଯେମିତିକି, ଅର୍ଥାତ୍ ବହିରେ ଲେଖାଯାଇଛି ଯେ ଲେଞ୍ଚୋର କର୍ନଫିଲ୍ଡ ହ୍ୱାଇଟ୍ ଦେଖାଯାଉଥିଲା ଯେମିତିକି ଏହା ସଲ୍ଟ ଦ୍ୱାରା ଘୋଡ଼େଇ ହେଇଯାଇଥିଲା। କିନ୍ତୁ ଏଇଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି Lencho's cornfield looked white, ଅର୍ଥାତ୍ ଲେଞ୍ଚୋର କର୍ନଫିଲ୍ଡ ହ୍ୱାଇଟ୍ ଦେଖାଯାଉଥିଲା as it was covered with dash, ଅର୍ଥାତ୍ ଯେହେତୁ, ଏଇଠି ଏଜ୍ର ମିନିଂ ଏଇଠି ଆମେ ଯେହେତୁ ବୋଲି ବୁଝିବା ଯେ as it was covered with dash, ଅର୍ଥାତ୍ ଯେହେତୁ ଏହା କାହା ଦ୍ୱାରା ଘୋଡ଼େଇ ହେଇଯାଇଥିଲା? ଇଏ କ'ଣ ସଲ୍ଟ ଦ୍ୱାରା ଘୋଡ଼େଇ ହେଇଥିଲା କି? ନୁହଁ, ଏହା ହେଇଲଷ୍ଟୋନ୍ ଦ୍ୱାରା ଘୋଡ଼େଇ ହେଇଯାଇଥିଲା, ଅର୍ଥାତ୍ କୁଆପଥର ଦ୍ୱାରା ଘୋଡ଼େଇ ହେଇଯାଇଥିଲା। ସେଥିପାଇଁ ଏଠି ଆମେ ଆନ୍ସର ନେବା ଅପସନ୍ ଡି, ହେଲଷ୍ଟୋନ୍। ଯଦି ଏଠାରେ ଲେଖା ହେଇଥାନ୍ତା as if covered with dash, ତାହେଲେ ଆମେ ଦେଇଥାନ୍ତେ ଆନ୍ସର ସଲ୍ଟ। ଠିକ୍ ଅଛି, ବଟ୍ ଏଠି ଏଜ୍ if ନ ଦେଇକି as it was covered with dash ଦେଇଛି, ସେଥିପାଇଁ ଏଠି ଆମେ ରାଇଟ୍ ଆନ୍ସର ଦେବା hailstone. Question number 5, according to Lencho, the post office employees were a bunch of dash. ଆମେ ଏଠି ଆନ୍ସର ଦେଇଥାନ୍ତେ a bunch of crooks, but ଅପସନ୍ରେ କ୍ରୁକ୍ସ ୱାର୍ଡଟି ନାହିଁ। କ୍ରୁକ୍ସ ୱାର୍ଡର ଏକ୍ଜାକ୍ଟ ମିନିଂ ହେଉଛି ଡିଜନେଷ୍ଟ ପିପୁଲ, ତେଣୁ ଅପସନ୍ ଏ କୁ ଆମେ ରାଇଟ୍ ଆନ୍ସର ହିସାବରେ ନେଇପାରିବା। Question number 6, Gandhi passed matriculation from dash school. Gandhi passed matriculation from Rajkot High School. ଇଏ ହେଉଛି ଅପସନ୍ ବି ଆମର ରାଇଟ୍ ଆନ୍ସର। ମନେ ରଖ, ପୂର୍ବରୁ ଏହା ରାଜକୋଟ ଇଂଲିଶ ସ୍କୁଲ ଥିଲା, କିନ୍ତୁ ଗାନ୍ଧୀ ମାଟ୍ରିକୁଲେଟ୍ ହେବା ଟାଇମ୍ ବେଳକୁ ଏହାର ନାଁ ଚେଞ୍ଜ ହେଇକି ରାଜକୋଟ ହାଇସ୍କୁଲ ହେଇଯାଇଥିଲା। ତୁମେ ଜାଣିଛ, ଗାନ୍ଧିଜୀ 1887 ମସିହାରେ ମାଟ୍ରିକୁଲେଟ୍ ହେଇଥିଲେ ଏବଂ ସେଇ ଟାଇମ୍ ବେଳକୁ ଏହା ରାଜକୋଟ ହାଇସ୍କୁଲରେ ଅଲରେଡ଼ି ପରିଣତ ହୋଇସାରିଥିଲା। Question number 7, Gandhi obtained rupees dash as scholarship in the sixth class. ଷଷ୍ଠ ଶ୍ରେଣୀରେ ତାଙ୍କୁ କେତେ ଟଙ୍କାର ସ୍କଲାରସିପ୍ ମିଳୁଥିଲା? ଏହାର ଆନ୍ସର ହେଉଛି option D, 10 rupees. Question number 8, Gandhi had got corporal punishment in class dash. Gandhi had got corporal punishment in class 1 or 2. ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ତାଙ୍କୁ ଶାରୀରିକ ଦଣ୍ଡ ମିଳୁଥିଲା। Question number 9, Gandhi retained his wrong notion about handwriting till he went to dash. ହ୍ୟାଣ୍ଡରାଇଟିଂକୁ ନେଇ ଗାନ୍ଧିଜୀଙ୍କ ଭିତରେ ମନ ଭିତରେ ଯେଉଁ ରଙ୍ଗ ନୋସନ୍ ମାନେ ଭ୍ରାନ୍ତ ଧାରଣା ରହିଥିଲା, ତାହା କେଉଁଠାକୁ ଯିବା ପର୍ଯ୍ୟନ୍ତ ଜାରି ରହିଥିଲା ବା ସେ ତାକୁ ଧରି ରଖିଥିଲେ? ଆମେ ଏଠି ଆନ୍ସର୍ ଦେବା ଅପସନ୍ ବି, ଇଂଲଣ୍ଡ। ଇଂଲଣ୍ଡକୁ ଯିବା ପର୍ଯ୍ୟନ୍ତ ତାଙ୍କର ଏହି ଧାରଣା ମନ ଭିତରେ ଥିଲା। Question number 10, dash came in the way of Gandhi serving his father. ଅର୍ଥାତ୍ ଗାନ୍ଧିଜୀଙ୍କର ତାଙ୍କ ପିତାଙ୍କ ପ୍ରତି ସେବାରେ କେଉଁ ଜିନିଷଟି ବାଧକ ସାଜୁଥିଲା? ଆମେ ଜାଣିଛେ, ଇଏ ବହୁତ ସିମ୍ପଲ୍ ଆନ୍ସର୍। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କମ୍ପଲସରି ଏକ୍ସରସାଇଜ୍। ଯେହେତୁ ଏକ୍ସରସାଇଜ୍ ବା ଜିମ୍ନାଷ୍ଟିକ୍ସ ଏବଂ କ୍ରିକେଟକୁ କମ୍ପଲସରି କରିଦିଆଯାଇଥିଲା, ସ୍କୁଲରେ 4ଟା ପରେ ରହିବା ପାଇଁ ବାଧ୍ୟ କରାଯାଉଥିଲା, ସେଥିପାଇଁ ଇଏ ବାଧକ ସାଜିଥିଲା। Question number 11, an open area of grassland is called dash. ଗୋଟେ ଖୋଲା ପଡ଼ିଆ ଯାହାକି ଘାସ ଦ୍ୱାରା ଆବୃତ ହେଇଥାଏ, ତାକୁ ଆମେ କ'ଣ ବୋଲି କହିବା? ଆନ୍ସର୍ ହେଉଛି option A, meadows. Question number 12, the poem All Things Bright and Beautiful is a dash. The poem All Things Bright and Beautiful is a hymn. ତେଣୁ ଅପସନ୍ ବି ହେଉଛି right answer. Question number 13, in All Things Bright and Beautiful, God is described as dash of all things. All Things Bright and Beautiful ପାଠରେ ଭଗବାନଙ୍କୁ କ'ଣ ଭାବେ ବର୍ଣ୍ଣନା କରାଯାଇଛି? A observer, a maker, a destroyer, a preserver. ତ ଏଠି ଆମେ ଆନ୍ସର୍ ଦେବା option B, a maker or a creator. ଅର୍ଥାତ୍ ତାଙ୍କୁ ସୃଷ୍ଟିକର୍ତ୍ତା ଭାବେ ବର୍ଣ୍ଣନା କରାଯାଇଛି, ସବୁ ଜିନିଷକୁ ସେ ସୃଷ୍ଟି କରିଛନ୍ତି। Question number 14, where do rushes grow? Rushes ହେଉଛି ଏକ ପ୍ରକାର ଜଳଜ ଉଦ୍ଭିଦ। ଏଗୁଡ଼ିକ କେଉଁଠାରେ ଜନ୍ମ ଲାଭ କରିଥାନ୍ତି? ଏର ସିମ୍ପଲ୍ ଆନ୍ସର୍ ହେଉଛି ବାଇ ଦି ୱାଟର, ଅର୍ଥାତ୍ ଜଳରାଶି ନିକଟବର୍ତ୍ତୀ ଅଞ୍ଚଳରେ ଏଗୁଡ଼ିକ ଦେଖାଯାଆନ୍ତି। Question number 15, why, according to C.F. Alexander, has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? ରାଇଟ୍ ଆନ୍ସର୍ ହେଉଛି to see his beautiful creation. ଅର୍ଥାତ୍ ତାଙ୍କର ସୌନ୍ଦର୍ଯ୍ୟମୟ ସୃଷ୍ଟିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। Question number 16, what breaks the silence of the seas among Hebrides? ଅର୍ଥାତ୍ ହେବ୍ରିଡ୍ ଦ୍ୱୀପ ନିକଟବର୍ତ୍ତୀ ସାମୁଦ୍ରିକ ଅଞ୍ଚଳର ନୀରବତାକୁ କିଏ ଭଙ୍ଗ କରେ? ଆମେ ଏଠାରେ ଆନ୍ସର୍ ଦେବା the song of the cuckoo, ଅର୍ଥାତ୍ କୋଇଲିର କୁହୁତାନ ଏହି ନୀରବତାକୁ ଭଙ୍ଗ କରିଥାଏ। Question number 17, the expression plaintive numbers means dash. Plaintive ନମ୍ବର୍ସର ଏଠି ମିନିଂ କ'ଣ? ଆର ଆନ୍ସର୍ ହେଉଛି ସ୍ୟାଡ୍ ମ୍ୟୁଜିକ୍। ଇଏ ହେଉଛି ଅପସନ୍ ସି ଆମର right answer. Question number 18, where is the solitary reaper singing? ସେହି ଏକାନ୍ତ ଶସ୍ୟ କଟାଳି ଜଣକ କେଉଁଠାରେ ଗୀତ ଗାଉଥିଲେ? ଅପସନ୍ସ ଦେଇଛି on the hill, in the forest, in the cornfield, at the home. ଏଠି ଆମେ ଆନ୍ସର୍ ନେବା ଅପସନ୍ ସି କୁ, ଇନ୍ the କର୍ନଫିଲ୍ଡ। ଶସ୍ୟ କ୍ଷେତରେ ସେ ଗୀତ ଗାଉଥିଲା। Question number 19, what, according to Wordsworth, is the valley like? Poet ୱାର୍ଡସୱର୍ଥଙ୍କ ଅନୁସାରେ ଭ୍ୟାଲି ବା ଉପତ୍ୟକାଟିର ତତ୍କାଳୀନ ସ୍ଥିତି କିଭଳି ଥିଲା? ଏ ଆନ୍ସର୍ ହେଉଛି ଅପସନ୍ ସି, ପ୍ରୋଫାଉଣ୍ଡ। ଏଠି ଭେଲ୍ ପ୍ରୋଫାଉଣ୍ଡର ମିନିଂ ହେଉଛି ଯେ ଉପତ୍ୟକାଟି ସେହି ସଙ୍ଗୀତ ଦ୍ୱାରା ପ୍ରତିଧ୍ୱନିତ ହେଉଥିଲା। Question number 20, Wordsworth is not sure of the dash of the solitary reaper's song. ଅର୍ଥାତ୍ ସେଇ ସଲିଟାରୀ ରିପରର ସଙ୍ଗ ମାନେ ଗୀତର କେଉଁ ବିଷୟରେ ୱାର୍ଡସୱର୍ଥ ସ୍ପଷ୍ଟ ନଥିଲେ, ତାଙ୍କୁ ସେ ଜାଣିନଥିଲେ? ଏଠି ଆମେ ଅପସନ୍ ବି ନେବା, ମିନିଂ। ଅର୍ଥାତ୍ ସେ ସଲିଟାରୀ ରିପର ମାନେ ଏକାନ୍ତ ଶସ୍ୟ କଟାଳି ଜଣକ ଯେଉଁ ଗୀତ ଗାଉଥିଲା, ତାର ମିନିଂ ୱାର୍ଡସୱର୍ଥ ଜାଣିପାରୁନଥିଲେ ବା ତାର ମିନିଂ ବୁଝିପାରୁନଥିଲେ। Question number 21, who is the story The Beggar written by? ତୁମର ନନ୍ ଡିଟେଲରେ ଥିବା ଦି ବେଗର ଚାପ୍ଟରର ରାଇଟର କିଏ? ଆନ୍ସର ହେଉଛି option C, Anton Chekhov. Question number 22, during last meeting Sergei came to know that Lushkoff was earning dash a month. Sergei ଓ ଲସ୍କଫଙ୍କ ଶେଷ ଦେଖାରେ ସର୍ଜେଇ କ'ଣ ଜାଣିବାକୁ ପାଇଥିଲେ? ସର୍ଜେଇ ଜାଣିବାକୁ ପାଇଥିଲେ ଯେ ଲସ୍କଫ କେତେ ଟଙ୍କା ରୋଜଗାର କରୁଛନ୍ତି ବୋଲି। ଏଠି ଆମେ ଆନ୍ସର ଦେବା 35 ରୁବୁଲ୍ସ। ଅର୍ଥାତ୍ ସେମାନଙ୍କ ଶେଷ ଦେଖାରେ ସେ ଜାଣିବାକୁ ପାଇଲେ ଯେ ଲସ୍କଫ ବର୍ତ୍ତମାନ ଜଣେ ନୋଟାରୀ ହେଇଗଲେଣି ଏବଂ ସେ ମାସକୁ 35 ରୁବୁଲ୍ସ ଇନକମ୍ କରୁଛନ୍ତି। Question number 23, the highest wage received by Lushkoff from Sergei was dash. ସର୍ଜେଇଙ୍କ ତରଫରୁ ଲସ୍କଫଙ୍କୁ ସବୁଠାରୁ ଅଧିକ କେତେ ଟଙ୍କା ୱେଜ୍ ମାନେ ପାରିଶ୍ରମିକ ମିଳିଥିଲା? ସବୁଠାରୁ ଅଧିକ କେତେ ପାରିଶ୍ରମିକ ମିଳିଥିଲା? ତ ଇଏ ହେଉଛି ଅପସନ୍ ଏ, 1 ରୁବୁଲ। ପିଲେ ମନେ ରଖ, ଯେଉଁଦିନ ସର୍ଜେଇ ନିଜ ଘର ଚେଞ୍ଜ କରି ଅନ୍ୟ ଏକ ଟାଉନକୁ ସିଫ୍ଟ ହେଉଥିଲେ, ଅନ୍ୟ ଏକ ସ୍ଥାନକୁ ସିଫ୍ଟ ହେଉଥିଲେ, ସେତେବେଳେ ଲଗେଜ୍ ପ୍ୟାକିଂ ଏବଂ ସିଫ୍ଟିଂରେ ଲସ୍କଫ୍ ସର୍ଜେଇଙ୍କୁ ସାହାଯ୍ୟ କରିଥିଲା ଏବଂ ସେହି ସମୟରେ ସର୍ଜେଇ ଲସ୍କଫ୍ଙ୍କୁ 1 ରୁବୁଲ ଦେଇଥିଲେ। ଠିକ୍ ଅଛି। ଏହା ପୂର୍ବରୁ ତ ହାଫ୍ ଏ ରୁବୁଲ ଦେଉଥିଲେ, କେତେବେଳେ 20 to 40 kopecks ଦେଉଥିଲେ, କିନ୍ତୁ ଆମକୁ ଏଠି ପଚରା ହେଇଛି ଯେ ହାଏଷ୍ଟ ୱେଜ୍ ଲସ୍କଫ୍ କେତେ ରିସିଭ୍ କରିଥିଲେ ସର୍ଜେଇଙ୍କ ଠାରୁ। ତ ହାଏଷ୍ଟ ୱେଜ୍ ରିସିଭ୍ କରିଥିଲେ 1 ରୁବୁଲ, ଯେଉଁଦିନ ସେ ଅନ୍ୟ ଏକ ଟାଉନକୁ ବା ଅନ୍ୟ ଏକ ଜାଗାକୁ ସିଫ୍ଟ ହେଇଥିଲେ। ଆନ୍ସର ହେଉଛି 1 rouble. Question number 24. According to Lushkoff, Olga was a dash woman. ଲସ୍କଫ୍ ଅନୁସାରେ ଓଲଗା କେଉଁ ପ୍ରକାରର ଜଣେ ମହିଳା ଥିଲେ? ଏହାର ଆନ୍ସର ହେଉଛି option A, good and noble. ଜଣେ ଉତ୍ତମ ଏବଂ ମହାନ ସ୍ୱଭାବର ମହିଳା ଥିଲେ। Question number 25. When Lushkoff said that he was a notary, Sergei felt very dash. ଲସ୍କଫ୍ ଯେତେବେଳେ କହିଲେ ଯେ ସେ ଜଣେ ନୋଟାରୀ ହେଇସାରିଲେଣି, ସର୍ଜେଇଙ୍କ ରିଆକ୍ସନ୍ ସେଇ ଟାଇମ୍ରେ କିଭଳି ଥିଲା? ସେ ସରପ୍ରାଇଜ୍ ହେଇଗଲେ ନା ଜିଲସ୍ ଫିଲ୍ କଲେ ନା ସେଡ୍ ହେଲେ ନା ଗ୍ଲାଡ୍ ହେଲେ? ନିଶ୍ଚିତ ଭାବେ ସେ ବହୁତ ଗ୍ଲାଡ୍ ହେଲେ, ଅର୍ଥାତ୍ ଖୁସି ବା ଆନନ୍ଦିତ ହେଲେ ଯେ ତାଙ୍କର କଥା ଲସ୍କଫଙ୍କ ଉପରେ ପ୍ରଭାବ ସୃଷ୍ଟି କରିଛି ଏବଂ ସେ ଜଣେ ଭଲ ମଣିଷରେ ପରିଣତ ହୋଇପାରିଛନ୍ତି। ତେଣୁ ସେ ଗ୍ଲାଡ୍ ହେଲେ, option D. Question number 26. Timothy died of dash. Timothy କେଉଁଥିରେ ପ୍ରାଣ ହରାଇଥିଲା? Option B, pneumonia. Question number 27. What was Timothy's favourite place? ଟିମୋଟିର favourite place କ'ଣ ଥିଲା? ଡ୍ରଇଂ ରୁମ୍ରେ ପଡ଼ିଥିବା ସୋଫା। ବଟ୍ ଏଠି ତ ସୋଫା ଦିଆଯାଇନି, ଆମେ କେବଳ ଡ୍ରଇଂ ରୁମ୍କୁ ନେଇଯିବା। ଅପସନ୍ ସି ହେଉଛି right answer. Question number 28. The keeper told grandfather that the tiger he was stroking and slapping had been trapped in the hills only dash before. Keeper ଜଣକ ଜେଜେବାପାଙ୍କୁ କହିଲେ ଯେ ସେ ଯେଉଁ ବାଘକୁ ଷ୍ଟ୍ରୋକ୍ କରୁଛନ୍ତି ବା ଥାପୁଡ଼ଉଛନ୍ତି, ସ୍ଲାପିଂ କରୁଛନ୍ତି, ସେଇ ବାଘଟିକୁ କେତେ ଦିନ ପୂର୍ବରୁ ଗୋଟିଏ ହିଲ୍ରୁ ଧରା ହେଇକି ଅଣା ହେଇଛି? ଆର ଆନ୍ସର୍ ହେଉଛି ଏକ ମାସ ପୂର୍ବରୁ, ଓନ୍ଲି ଏ ମନ୍ଥ ବିଫୋର୍, ଅର୍ଥାତ୍ ଏକ ମାସ ପୂର୍ବରୁ ଏଇ ବାଘଟିକୁ ଅଣା ହେଇଛି, ଏଇ ବାଘଟି ଟିମୋଟି ନୁହଁ ବୋଲି କିପର ଜେଜେବାପାଙ୍କୁ କହିଥିଲା। Question number 29. The grandfather walked briskly out of the zoo, giving the keeper a dash look. Worried, angry, puzzled, scornful. ଏଠି ଆମ ରାଇଟ୍ ଆନ୍ସର ହେଉଛି ସ୍କର୍ନଫୁଲ୍। ସ୍କର୍ନଫୁଲ୍ ଲୁକ୍ର ମିନିଂ ହେଉଛି ଘୃଣିତ ଚାହାଣୀ ବା ଘୃଣାପୂର୍ଣ୍ଣ ଚାହାଣୀ। ଜେଜେବାପା ଜଣକ ସେ କିପର ଜଣଙ୍କୁ ଘୃଣା ଦୃଷ୍ଟିରେ ଦେଖିଥିଲେ, ତାଙ୍କୁ ଲାଗୁଥିଲା ଯେମିତି ସେ କିଛି ମିଛ କଥା କହୁଛି ବୋଲି ଏବଂ ତରତର ହେଇକି ଚାଲି ଯାଇଥିଲେ। ତେଣୁ ଏଠି ଆମ ରାଇଟ୍ ଆନ୍ସର ହେଉଛି option D. Question number 30. What was the name of the monkey who was Timothy's companion? ଟିମୋଟିର ସାଙ୍ଗ କିଏ ଥିଲା? ଟୋଟୋ, ଟାରୋ, ଟୋପୋ, ଟାପୋ। ତ ଏଠି ଆମର ରାଇଟ୍ ଆନ୍ସର ହେଉଛି option A, Toto. Question number 32. The postman gave me a letter. The pattern of the sentence is dash. ଧ୍ୟାନ ଦିଅ, ଦ ପୋଷ୍ଟମ୍ୟାନ୍ ହେଉଛି ସବଜେକ୍ଟ, ଗେଭ୍ ହେଉଛି ଭର୍ବ, ମି ହେଉଛି ଗୋଟିଏ ଅବଜେକ୍ଟ ଏବଂ ଏ ଲେଟର ମଧ୍ୟ ହେଉଛି ଗୋଟେ ଅବଜେକ୍ଟ। ତେଣୁ ଆମର ଆନ୍ସର ହେଉଛି SVO, ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ, ଅବଜେକ୍ଟ। ଏଠି ଦୁଇଟା ଅବଜେକ୍ଟ ରହିଛି। ଅପସନ୍ ସି ହେଉଛି ଆମର right answer. Question number 33. Mr. Das is a teacher. Here a teacher is a dash. ଦେଖ ପିଲେ, ଯଦି ଆମେ ଏ ଟିଚରକୁ ଏଠୁ କାଟିଦେବା, ତାହେଲେ ମିଷ୍ଟର ଦାସ is ରହୁଛି। ମୁଁ ତୁମକୁ ଆଗରୁ କହିଛି, ସାଧାରଣତଃ କମ୍ପ୍ଲିମେଣ୍ଟ ଗୁଡ଼ିକ ଅକ୍ଜିଲାରୀ ଭର୍ବ ପରେ ହିଁ ଷ୍ଟାର୍ଟ ହେଇଥାନ୍ତି ବା ଯଦି କୌଣସି ଅକ୍ଜିଲାରୀ ଭର୍ବକୁ ମେନ୍ ଭର୍ବ ରୂପେ ନିଆଯାଇଥାଏ ସେଣ୍ଟେନ୍ସରେ ଏବଂ ତାପରେ କୌଣସି ୱାର୍ଡ଼ ଲାଗିଥାଏ ଏବଂ ତାକୁ କାଟିଦେବା, ତାହେଲେ ସିଏ ଆଉ ଅର୍ଥ ପ୍ରକାଶ କରିପାରିବ ନାହିଁ। ଏଠି ଆମେ ଏ ଟିଚରକୁ ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ଗ୍ରହଣ କରିବା। ଠିକ୍ ଅଛି। ତେଣୁ ଆମର ଏଠି ଆନ୍ସର ହେବ ଅପସନ୍ ସି, କମ୍ପ୍ଲିମେଣ୍ଟ। ଏଠାରେ ଏ ଟିଚର ୱାର୍ଡ଼ଟି ଗୋଟେ କମ୍ପ୍ଲିମେଣ୍ଟ ଭଳି କାର୍ଯ୍ୟ କରୁଛି। Question number 34. The governor and chancellor of the university dash been invited to the convention. ଏଠି କନଭେକ୍ସନ୍ ଲେଖା ହେଇଛି, ଇଏ ହେଉଛି କନଭେନସନ୍। କନଭେନସନ୍ର ଅର୍ଥ ହେଉଛି ସମ୍ମିଳନୀ। The governor and chancellor of the university, ବିଶ୍ୱବିଦ୍ୟାଳୟର କୁଳପତି ଏବଂ ରାଜ୍ୟପାଳ। ମନେ ରଖ, ଏଇ ଦୁଇଟା ଯାକ ପଦବୀ ଜଣେ ବ୍ୟକ୍ତିଙ୍କର, ପଦବୀ ଦୁଇଟି କିନ୍ତୁ ବ୍ୟକ୍ତି ଜଣେ, ସେଥିପାଇଁ ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଆମେ ଏଠି ଲେଖିବା has been invited to the convention. ଠିକ୍ ଅଛି। ଅର୍ଥାତ୍ ତାଙ୍କୁ ଏଇ ଯେଉଁ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଛି। Question number 35. None of the students dash arrived yet. ଯଦି ଆମେ କୌଣସି ପ୍ଲୁରାଲ ସବଜେକ୍ଟ ନେଇଛେ କିନ୍ତୁ ତା ପୂର୍ବରୁ ନନ୍ ଅଫ୍ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆମେ ତା ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। କୌଣସି ବି ଷ୍ଟୁଡେଣ୍ଟ ପହଞ୍ଚି ନାହାନ୍ତି।
ତେଣୁ ଆମେ ଏଠି ସିଙ୍ଗୁଲାର ଭର୍ବ ଯେହେତୁ ୟୁଜ୍ କରିବା, ତେଣୁ ଆମେ ଏଠି ହ୍ୟାଜ୍ ନେବା। ପହଞ୍ଚି ନାହାନ୍ତି ଅର୍ଥକୁ ସୂଚାଉଛି। ଏଠି ପୁଣି ଭର୍ବ ଦେଖୁଛ ତୁମେମାନେ ଏରାଇଭ୍ଡ, ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି। ସେଥିପାଇଁ ଆମେ ଏଠି ହ୍ୟାଜ୍ ଲଗାଇବା, has arrived yet. Question number 36, it is you who dash wronged me. ଦେଖ ବୋଲେ ଏଇ ଯେଉଁ ହୁ ୱାର୍ଡ଼ଟି କାହାକୁ ସୂଚାଉଛି? ୟୁକୁ ସୂଚାଉଛି, ନୁହେଁ କି? ତେଣୁ ୟୁକୁ କନସିଡର କରିକି ଆମେ ତା ପାଇଁ ଏଠି ଗୋଟେ ଆପ୍ରୋପ୍ରିଏଟ୍ ଭର୍ବ ୟୁଜ୍ କରିବା। ସେଥିପାଇଁ ଆମେ ଏଠି ୟୁଜ୍ କରିବା have. ଠିକ୍ ଅଛି। It is you who have wronged me. Question number 37, the meeting was held dash the school campus. এই ସେଣ୍ଟେନ୍ସଟି ଡାଇରେକ୍ଟଲି ତୁମମାନଙ୍କର ପ୍ରିପୋଜିସନ୍ ଚାପ୍ଟର ରହିଛି ଏବଂ ଏହାର ଏକ୍ଜାକ୍ଟ ଆନ୍ସର ହେଉଛି on the school campus. Question number 38, my friend always sits dash my left. ଇଏ ମଧ୍ୟ ହେଉଛି ଅନ୍ my left. ଅନ୍ଟା ବେଳେବେଳେ ବିସାଇଡ଼୍କୁ ମଧ୍ୟ ବୁଝାଏ, ଅର୍ଥାତ୍ ନିକଟକୁ ସୂଚେଇଥାଏ। ସେଥିପାଇଁ ଆମେ ଏଠି ଲେଖିବା on my left. Question number 39, applications must reach the office dash 25th August. 25 August ସୁଦ୍ଧା ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ପହଞ୍ଚିବା ଆବଶ୍ୟକ। ସୁଦ୍ଧା ମିନ୍ସ ଆମେ କ'ଣ କରିବା? ଏଠି ବାଏ ଲଗେଇବା। ବାଏ 25th August ଅର୍ଥ ହେଲା 25 ଅଗଷ୍ଟ ସୁଦ୍ଧା ବା ତା ପୂର୍ବରୁ। Question number 40, this is what you say. ଏଠି ଦେଖ, what you ସେକୁ ଅଣ୍ଡରଲାଇନ୍ କରାଯାଇଛି। The function of the noun clause here is dash. ଏଠାରେ ଆମ ନାଉନ୍ କ୍ଲଜ୍ଟି କିଏ? ନାଉନ୍ କ୍ଲଜ୍ଟି ହେଉଛି what you ସେ। ଦେଖ ବୋଲେ ଏଠାରେ ମେଇନ୍ କ୍ଲଜ୍ର ଭର୍ବ ହେଉଛି is ଏବଂ is ପରେ ଏଠାରେ ଡାଇରେକ୍ଟଲି ଷ୍ଟାର୍ଟ ହେଉଛି ନାଉନ୍ କ୍ଲଜ୍ଟି। ଅର୍ଥାତ୍ ଯଦି ଆମେ ଏଇଟାକୁ ଏଇଠୁ କାଟିବା, ତାହେଲେ ମେଇନ୍ କ୍ଲଜ୍ ବି କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ତୁମମାନଙ୍କୁ ଏଇ ଜିନିଷଟି ମୁଁ ଲାଷ୍ଟ କ୍ଲାସ୍ରେ ବୁଝେଇଥିଲି, ଆମର ଯେଉଁ ଲାଷ୍ଟ ଇଂଲିଶ କ୍ଲାସ୍ ହେଇଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ନାଉନ୍ କ୍ଲଜ୍ଟି ଏଠାରେ କମ୍ପ୍ଲିମେଣ୍ଟ ଅଫ୍ the verb ହିସାବରେ କାର୍ଯ୍ୟ କରୁଛି ଏବଂ ଅପସନ୍ ଡିକୁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେବା। Question number 41, he is the first boy dash has achieved outstanding success in the tournament. He is the first boy ଯଦି ଦେଇଛି, ତାହେଲେ ଆମେ ଏଠି ଲେଖିବା କଥା ହୁ ହ୍ୟାଜ୍ ଆଚିଭ୍ଡ। ବଟ୍ ଏଇଠି ତୁମେମାନେ ଦେଖୁଛ ହୁ ୱାର୍ଡ଼ଟି ନାହିଁ, ହୁମ୍ ରହିଛି, ହୁଜ୍ ରହିଛି, which ରହିଛି, that ରହିଛି। ତେଣୁ ଏଠି ଆମେ କରିବା କ'ଣ? ହୁମ୍ ତ ନେଇପାରିବାନି, which ନେଇପାରିବାନି କିମ୍ବା ହୁଜ୍ ନେଇପାରିବାନି, ବଟ୍ ଦାଟ୍କୁ ଆମେ ୟୁଜ୍ କରିପାରିବା ଏଇଠି। ସେଥିପାଇଁ ଏଠି ରାଇଟ୍ ଆନ୍ସର୍ ହେବ that. Question number 42, the violent tropical storm in which strong wind moves in a circle is called dash. A direct question ଠିକ୍ ଏଇଭଳି ରହିଛି ତୁମମାନଙ୍କର ଏ ଲେଟର ଟୁ ଗଡ୍ ଚାପ୍ଟରରେ। ସେଥିପାଇଁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଇଏ ହେଉଛି cyclone. Question number 43, dash action must be blamed. ଏଠି ଲିଗାଲର ଅପୋଜିଟ୍ ୱାର୍ଡ଼ ମାଗିଛି ଆମକୁ। ଦେଇଛି ଇଲିଗାଲ, ଇନଲିଗାଲ, ଅନଲିଗାଲ, ଇମଲିଗାଲ। ଇଲିଗାଲର ଏକ୍ଜାକ୍ଟ ଅପୋଜିଟ୍ ୱାର୍ଡ଼ଟା ହେଉଛି ଇଲିଗାଲ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 44, he cried in severe mental suffering. Severe mental ସଫରିଂକୁ underline କରାଯାଇଛି। ଏଠି ପଚରାଯାଇଛି ଦ ଅଣ୍ଡରଲାଇନ୍ଡ ଫ୍ରେଜ୍ ମିନ୍ସ, ଅର୍ଥାତ୍ ଆର ମିନିଂ କ'ଣ? ଆର ମିନିଂ ହେଉଛି ଆଙ୍ଗୁଇସ୍, ମାନସିକ ଦୁଶ୍ଚିନ୍ତା। ଅପସନ୍ ସିକୁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। Question number 45, if I had met him, I dash him about your success. ଦେଖ ବୋଲେ ଏଇ କ୍ୱେଶ୍ଚିନ୍ଟି ଆସିବା କଥା ନୁହଁ, କାରଣ ଏଇ କ୍ୱେଶ୍ଚିନ୍ଟି ହେଉଛି ଆଡ଼ଭର୍ବ କ୍ଲଜ୍ର। ଓକେ, ଯେହେତୁ ଏଇ ଯେଉଁ କ୍ୱେଶ୍ଚିନ୍ ପେପରଟି କେବଳ ଏହାର ଏଇମ୍ ହେଉଛି, ଇଣ୍ଟେନସନ୍ ହେଉଛି ଯେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଇଏ ଫୋକସ୍ କରୁଛି। ସମେଟିଭ୍ ଆସେସମେଣ୍ଟ 1 ପାଇଁ ତ ଆଡ଼ଭର୍ବ କ୍ଲଜ୍ ନାହିଁ। ଆଡ଼ଭର୍ବ କ୍ଲଜ୍ ତୁମମାନଙ୍କର ଆସିବ ନେକ୍ସଟ ସମେଟିଭ୍ ଆସେସମେଣ୍ଟରେ ବା ତୁମମାନଙ୍କ FA 3ରେ ମଧ୍ୟ ଆସିବ। ଦେବା କଥା ନୁହଁ, କିନ୍ତୁ ଦିଆଯାଇଛି ଏଠି। ଠିକ୍ ଅଛି, ତ ତାର ଆନ୍ସର୍ କ'ଣ ହେବ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ଏଠି ଯେଉଁ ସେଣ୍ଟେନ୍ସଟି ଦେଇଛି, ଇଏ ହେଉଛି ଇଫ୍ କ୍ଲଜ୍ର, ଅର୍ଥାତ୍ ଆଡ଼ଭର୍ବ କ୍ଲଜ୍ର ସେଣ୍ଟେନ୍ସଟି ଏବଂ ଇଏ ହେଉଛି ଥାର୍ଡ଼ କଣ୍ଡିସନାଲ କ୍ଲଜ୍। ଓକେ, ତ ଥାର୍ଡ଼ କଣ୍ଡିସନାଲ କ୍ଲଜ୍ କ'ଣ? Possible in the past but impossible at the present. ଅର୍ଥାତ୍ କୌଣସି ଏକ ଘଟଣା ହୁଏତ ଅତୀତରେ ସମ୍ଭବ ହୋଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଆଉ ଏହା ସମ୍ଭବ ନୁହେଁ। ଏଭଳି ସେଣ୍ଟେନ୍ସ ଗୁଡ଼ାକୁ ଆମେ ଥାର୍ଡ଼ କଣ୍ଡିସନାଲ ବୋଲି କହୁଛେ। ଇଏ ହେଉଛି ସେଇ ଟାଇପ୍ର ଗୋଟିଏ ସେଣ୍ଟେନ୍ସ। ଥାର୍ଡ଼ କଣ୍ଡିସନାଲର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ପାଟର୍ନ କେମିତି ହେଇଥାଏ? ସାଧାରଣତଃ ଏହାର ଆଡ଼ଭର୍ବ କ୍ଲଜ୍ଟି ରହିଥାଏ ପାଷ୍ଟ ପରଫେକ୍ଟରେ ଏବଂ ଯେଉଁଟା ତାର ମେଇନ୍ କ୍ଲଜ୍, ସେଥିରେ ଉଡ୍, could କିମ୍ବା ମାଇଟ୍ ଲାଗେ ଏବଂ ପରଫେକ୍ଟ ମେକର ଲାଗେ। ଦେଖ, ଏଇଠି ସବୁ ଜାଗାରେ ଉଡ୍, could, might ତ ନାହିଁ। ଏଇଠି ରହିଛି ଉଡ୍ ରହିଛି, ଏଇଠି ଉଡ୍ ରହିଛି, କିନ୍ତୁ ଏଇଠି ପରଫେକ୍ଟ ଲାଗିନାହିଁ। ଏଠି ତୁମେମାନେ ଦେଖୁଛ ଉଡ୍ ଲାଗିଛି, ତା ସହିତ ପରଫେକ୍ଟ ବି ଲାଗିଛି, have told ଲେଖା ହେଇଛି। ତେଣୁ ଆମେ ଏଇଠି ଏଇଟାକୁ ଆନ୍ସର ହିସାବରେ ନେବା ଉଡ୍ have told. ଇଏ ହେଉଛି ଆମର answer, option D. Question number 46, if you read English carefully, you will get dash interest in it. ଇଏ ଆସିଛି ତୁମମାନଙ୍କ ଏଟ୍ the high school ଚାପ୍ଟରରୁ। Answer ହେଉଛି ଅପସନ୍ ବି, Absorbing interest. Question number 47, I reached the station after the train dash. ମୁଁ ଷ୍ଟେସନରେ ପହଞ୍ଚିଲି କେତେବେଳେ ନା ଯେତେବେଳେ କି ଅଲରେଡ଼ି ଷ୍ଟେସନରୁ ଟ୍ରେନ୍ଟି ଛାଡ଼ି ଦେଇଥିଲା, ପଳେଇଥିଲା। ତୁମେ ଦେଖୁଛ, ଏହାର ଗୋଟିଏ ପାର୍ଟ ରହିଛି ସିମ୍ପଲ୍ ପାଷ୍ଟରେ, ତେଣୁ ଅଦର ପାର୍ଟରେ ନିଶ୍ଚିତ ଭାବେ ରହିବ ପାଷ୍ଟ ପରଫେକ୍ଟରେ, କାରଣ ଏଠି ଗୋଟିଏ ଘଟଣା ହେଉଛି ରିସେଣ୍ଟ ପାଷ୍ଟ ଏବଂ ଆଉ ଗୋଟିଏ ଘଟଣା ହେଉଛି ଏର୍ଲି ପାଷ୍ଟର। ଏଭଳି ସେଣ୍ଟେନ୍ସ ତୁମେ ଆଗରୁ ମେକିଂ କରିଛ, ତେଣୁ ଏଠି ଆମେ ଆନ୍ସର୍ ଦେବା option D, had left. Question number 48, Sanskrit is compulsory at the high school stage. The opposite of the underlined word is dash. ଏଠି ଅଣ୍ଡରଲାଇନ୍ କରାଯାଇଛି କମ୍ପଲସରିକୁ। କମ୍ପଲସରିର ଅପୋଜିଟ୍ ୱାର୍ଡ଼ଟି କ'ଣ? କମ୍ପଲସରିର ଅପୋଜିଟ୍ ୱାର୍ଡ଼ ହେଉଛି ଅପସନାଲ୍। କମ୍ପଲସରିର ଅର୍ଥ ହେଉଛି ବାଧ୍ୟତାମୂଳକ ଏବଂ ଅପସନାଲର ଅର୍ଥ ହେଉଛି ଇଚ୍ଛାଧୀନ। Question number 49, the officer is convicted dash bank fraud. The officer is convicted of bank fraud. ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କନଭିକ୍ଟ ପରେ ସାଧାରଣତଃ ଅଫ୍ ପ୍ରିପୋଜିସନ୍ଟି ଲାଗିଥାଏ। Question number 50, the younger generation is dash in traditional occupation. ଏଠି ଆମକୁ ଇଣ୍ଟରେଷ୍ଟର ଏକ୍ଜାକ୍ଟଲି ଅପୋଜିଟ୍ ୱାର୍ଡ଼ଟି ମଗାଯାଇଛି। ଧ୍ୟାନ ଦିଅ, ଅପସନ୍ ଏରେ ଲେଖା ହେଇଛି disinterested, option B disinterested, option C uninterested, option D ହେଉଛି ଇମ୍ ଇଣ୍ଟରେଷ୍ଟେଡ୍। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡିସଇଣ୍ଟରେଷ୍ଟେଡ୍। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ସ୍କ୍ରିନ୍ ଉପରେ ଡିସପ୍ଲେ ହେଉଥିବା ଏହି ନମ୍ବରକୁ ୟୁଜ୍ କରିକି ତୁମେ ଆମ ସହିତ ଯୋଗାଯୋଗ କରିପାରିବ। କୌଣସି କ୍ୱେଶ୍ଚିନ୍ ପେପର ମଧ୍ୟ ଆମ ସହିତ ସେୟାର କରିପାରିବ। Thank you very much for watching this video. See you in the next episode.